ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଖାଲି ପଡ଼ିଥିବା ଶିକ୍ଷକ ନିଯୁକ୍ତି ସହ ଆବଶ୍ୟକୀୟ ଭିତ୍ତିଭୂମି ପାଇଁ ଏଆଇଏସ୍ଏଫ୍ର ଦାବି। ବାଲେଶ୍ୱର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଏକ ଐତିହାସିକ ପୃଷ୍ଠଭୂମି ଥିବାବେଳେ ସମ୍ପ୍ରତି ଏଠାରେ ସମସ୍ତ ଶିକ୍ଷାନୁଷ୍ଠାନ ଆବଶ୍ୟକୀୟ ଶିକ୍ଷକ, ଅଧ୍ୟାପକ, ପ୍ରାଧ୍ୟାପକ, ପ୍ରଫେସର ଓ କର୍ମଚାରୀଙ୍କ ଅଭାବ ନେଇ ଉତ୍ତମ ଶିକ୍ଷାରୁ ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି। ସେପରି ଫକୀରମୋହନ ଜୁନିୟର କଲେଜ ଠାରୁ ଆରମ୍ଭ କରି ଜିଲ୍ଲାର ସମସ୍ତ ପ୍ରମୁଖ ମହାବିଦ୍ୟାଳୟ ଓ ଜୁନିୟର କଲେଜମାନଙ୍କରେ ଅଧ୍ୟାପକ ଓ କର୍ମଚାରୀ ପଦବୀ ଖାଲି ପଡ଼ିଥିବାରୁ ଛାତ୍ରଛାତ୍ରୀମାନେ ଉତ୍ତମ ଅଧ୍ୟୟନର ସୁଯୋଗ ପାଇବା ପରିବର୍ତ୍ତେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଅପରପକ୍ଷେ ଆବଶ୍ୟକୀୟ ଶ୍ରେଣୀଗୃହ, ପାଠ୍ୟାଗାର, ବିଜ୍ଞାନାଗାର, ଇନଡୋର ଗେମ୍ସ ଗୃହ ଓ ଖେଳ ପଡ଼ିଆ ନଥିବାରୁ ଛାତ୍ରଛାତ୍ରୀମାନେ ବାହାର ଖେଳ ପଡ଼ିଆରେ ଖେଳ ଅଭ୍ୟାସ କଲାବେଳେ ପଡ଼ିଆ ଭିତରକୁ ପ୍ରବେଶ ଅଧିକାର ପାଉନାହାନ୍ତି। ଉଚ୍ଚ ବିଦ୍ୟାଳୟମାନଙ୍କରେ ଏନ୍ସିସି ଥିବାବେଳେ ଫକୀରମୋହନ ଜୁନିୟର କଲେଜରେ ନାହିଁ। ମାତ୍ର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏନ୍ସିସି ଥିଲେ ମଧ୍ୟ ଏନ୍ଏସ୍ଏସ୍ କ୍ୟାମ୍ପ ସଂଗଠିତ କରାଯାଉନାହିଁ। ଏହା ଅବିଳମ୍ବେ ପୂରଣ କରି ଜିଲ୍ଲାର ଶିକ୍ଷାନୁଷ୍ଠାନରେ ଉତ୍ତମ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାକୁ ଦାବି କରି ଏଆଇଏସ୍ଏଫ୍ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭ ସମାବେଶରେ ଏଆଇଏସ୍ଏଫ୍ ର ରାଜ୍ୟ ସଭାପତି ସଂଘମିତ୍ରା ଜେନା ଉଦ୍ବୋଧନ ଦେଇ ବିଶ୍ୱ ଓଡ଼ିଆ ସମ୍ମିଳନୀ କରାଯାଉଛି, ହେଲେ କଲେଜର ଓଡ଼ିଆ ଅଧ୍ୟାପକ ଖାଲି ରହିଛି। ହକି ୱାର୍ଲଡ କପ୍କୁ ଆତିଥ୍ୟ ଦିଆଯାଉଛି, ହେଲେ ସ୍କୁଲ କଲେଜରେ ପିଟି କ୍ରୀଡ଼ା ଶିକ୍ଷକ ଖାଲି ପଡ଼ିଛି। ତେଣୁ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ଯଦି ତୁରନ୍ତ ପୂରଣ କରାନଯାଏ, ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବା ନେଇ ମତବ୍ୟକ୍ତ କରିଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନରେ ରାଜ୍ୟ ସମ୍ପାଦକ କାହ୍ନୁଚରଣ ପରିଡ଼ା, ବାଲେଶ୍ୱର ଜିଲ୍ଲା ସଭାପତି ସର୍ବେଶ୍ୱର ବିନ୍ଧାଣୀ, ସମ୍ପାଦକ ସଞ୍ଜୟ ବେହେରା, ଆସମିନ ଖାତୁନଙ୍କ ସମେତ ବିଭିନ୍ନ ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଏଆଇଏସ୍ଏଫ୍ ତରଫରୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତାଙ୍କ ଦାବି ଉପସ୍ଥାପନ କରିବା ପାଇଁ ଆସିଛନ୍ତି ଯେ ଶିକ୍ଷା ବଞ୍ଚିଲେ ହିଁ ଓଡ଼ିଶା ବଞ୍ଚିପାରିବ। ସାଧାରଣ ଗରିବ ଘରର ପିଲାଟିଏ ସରକାରୀ ସ୍କୁଲ, ସରକାରୀ କଲେଜକୁ ଯାଇଥାଏ। ଯଦି ସରକାରୀ ଶିକ୍ଷାନୁଷ୍ଠାନରେ ଶିକ୍ଷକ ରହିବେ ନାହିଁ, ଏଫ୍ଏମ୍ କଲେଜରେ ପ୍ରିନ୍ସିପାଲ ନାହାନ୍ତି, ଇନଚାର୍ଜ ପ୍ରିନ୍ସିପାଲ କାମ ଚଳାଉଛନ୍ତି, ଯେଉଁଠି ସ୍ପୋର୍ଟସ୍ ଟିଚର ନାହାନ୍ତି, ପିଲାଙ୍କ ପାଇଁ ଖେଳ ପଡ଼ିଆ ନାହିଁ, ପରମିଟ୍ ପଡ଼ିଆରେ ପିଲା ଖେଳ ଅଭ୍ୟାସ କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଉ ନାହିଁ, ଡିଷ୍ଟ୍ରିକ୍ଟ କମ୍ପିଟିସନରେ, ଆଥଲେଟିକ୍ କମ୍ପିଟିସନରେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ଆମ ପିଲା, ତାଙ୍କୁ ଷ୍ଟେଟ୍ ସିଲେକ୍ସନରେ ନିଆଯାଉ ନାହିଁ, ତାହେଲେ ନୂଆ ଓଡ଼ିଶା ଏ ଭାଷା ସମ୍ମିଳନୀର ପ୍ରହସନ କାହା ପାଇଁ କରୁଛନ୍ତି ସରକାର? ଏ ପ୍ରଶ୍ନ ଆମେ ପଚାରିବା ପାଇଁ ଆସିଛୁ। ପିଲାଙ୍କୁ ନୂଆ ଓଡ଼ିଶା ନାଁରେ ନାଚ ଗୀତ କରେଇ, ରିଲ୍ସ ବନେଇ, ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ାଇବା ପାଇଁ ଆମେ ଚାହୁଁନାହୁଁ। ଆମେ ଚାହୁଁଛୁ ଶିକ୍ଷକ ଯଦି ନ ରହିବେ, ପିଲାଙ୍କୁ ପାଠ ପଢ଼େଇବ କିଏ? ଯେମିତି ମନ୍ଦିରରେ ଭଗବାନ ନଥିବା ଯାହା, ଶିକ୍ଷାନୁଷ୍ଠାନରେ ଶିକ୍ଷକ ନଥିବା ସେଇଆ। ଆପଣ ଏଫ୍ଏମ୍ କଲେଜରୁ ଆରମ୍ଭ କରି ବଳାଙ୍ଗୀ କଲେଜ ପର୍ଯ୍ୟନ୍ତ ଆପଣ ଯେଉଁ ଶିକ୍ଷାନୁଷ୍ଠାନ ଦେଖିବେ, 50 ଭାଗରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସାଧାରଣ ଗରିବ ଘର ପିଲାଟିଏ ସରକାରୀ ଶିକ୍ଷାନୁଷ୍ଠାନକୁ ଯାଉଥିଲା ବେଳେ ଯଦି ଟିଚର ହିଁ ରହିବେ ନାହିଁ, ଏ ପିଲାଙ୍କ ପାଠପଢ଼ା କ'ଣ ହେବ? ଏ ପିଲାଙ୍କର ଭବିଷ୍ୟତ କ'ଣ ହେବ? ସରକାର କହୁଛନ୍ତି ପାଠ ପଢ଼ ନାହିଁ, ଆମ ରାଲିରେ ତମେ ବୁଲିବ, ପାଠ ପଢ଼ି ସାରିଲା ପରେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବ, ଏଠି ତମ ପାଇଁ ନିଯୁକ୍ତିର ବ୍ୟବସ୍ଥା ନାହିଁ। ଯେଉଁମାନେ ସ୍ପୋର୍ଟସର ପିଲା, ସେମାନଙ୍କ ପାଇଁ କ'ଣ ଆପଣ ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି? ଆପଣ ନୂଆ ଓଡ଼ିଶାରେ କପ୍ ଦେଉଛନ୍ତି, ପଇସା ଦେଉଛନ୍ତି, ପ୍ରଚାର କରୁଛନ୍ତି। ଆମେ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛୁ, ଏଫ୍ଏମ୍ କଲେଜର ସ୍ପୋର୍ଟସ ଟିଚର କାହିଁକି ଆପଏଣ୍ଟ କରିନାହାନ୍ତି? ଏ ଜବାବ ଦିଅନ୍ତୁ ଆପଣ। କାହିଁକି ଏ ପିଲା ଖେଳ ଅଭ୍ୟାସ କଲାବେଳେ ଖେଳ ପଡ଼ିଆଟେ ନାହିଁ? କାହିଁକି ଇଣ୍ଡୋର ଷ୍ଟାଡିୟମଟେ ନାହିଁ? ପରମିଟ୍ ପଡ଼ିଆକୁ ଗଲାବେଳେ ପିଲାକୁ କାହିଁକି ବାରଣ କରାଯିବ? ଏ ପିଲା କ'ଣ ଆପଣଙ୍କ ପରିବାରର ପିଲା ନୁହନ୍ତି? ଆପଣ ବାରମ୍ବାର କହୁଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ତାହେଲେ ଏ ପିଲାଙ୍କୁ କାହିଁକି ସେ ଅଧିକାର ମିଳିବ ନାହିଁ? ଗରିବ ଘରେ ଜନ୍ମ ହୋଇଛନ୍ତି ବୋଲି ଏ ପିଲାଙ୍କର କ'ଣ ଗୁଣାତ୍ମକ ଶିକ୍ଷା ପାଇବାର ଅଧିକାର ନାହିଁ କି? ଏ ପ୍ରଶ୍ନ ଆମେ ନବୀନ ପଟ୍ଟନାୟକଙ୍କୁ ପଚାରିବା ପାଇଁ ଚାହୁଁଛୁ। ଡିମାଣ୍ଡ ରହିଛି ଯେ ଯେତେ ଶିକ୍ଷାନୁଷ୍ଠାନ ରହିଛି ବାଲେଶ୍ୱର ଜିଲ୍ଲାର, ସେ ସମସ୍ତ ପଦବୀ ଯାହା ପୂରଣ ହେବା କଥା ତାକୁ ତୁରନ୍ତ ପୂରଣ କରନ୍ତୁ। ଯାହା ଅଣଶିକ୍ଷକ ପଦବୀ ଅଛି, ତାକୁ ମଧ୍ୟ ପୂରଣ କରାଯାଉ। ସବୁଠୁ ବଡ଼ ଡିମାଣ୍ଡ, ଆପଣ ସ୍ପୋର୍ଟସ ଟିଚର ତୁରନ୍ତ ଆପଏଣ୍ଟ କରନ୍ତୁ। ଏଫ୍ଏମ୍ କଲେଜରେ ପ୍ରିନ୍ସିପାଲ ତୁରନ୍ତ ସ୍ଥାୟୀ ପ୍ରିନ୍ସିପାଲ ଆପଣ ଆପଏଣ୍ଟ କରନ୍ତୁ। ଓଡ଼ିଆ ବିଭାଗରୁ ଆରମ୍ଭ କରିକି ଜୀବବିଜ୍ଞାନ ପର୍ଯ୍ୟନ୍ତ ପ୍ରତିଟି ବିଭାଗରେ ଅଧ୍ୟାପକ, ପ୍ରଫେସର ମାନଙ୍କର ପଦବୀ ଖାଲି ପଡ଼ିଛି, ତାକୁ ପୂରଣ କରାଯାଉ ଏବଂ ଏ ପିଲାଙ୍କୁ ପରମିଟ୍ ପଡ଼ିଆରେ ଖେଳ ଅଭ୍ୟାସ ପାଇଁ ଅନୁମତି ଦିଆଯାଉ, ଯେ ପର୍ଯ୍ୟନ୍ତ ଆପଣ କଲେଜର ନିଜସ୍ୱ ଖେଳ ପଡ଼ିଆ କରିନାହାନ୍ତି, ଇଣ୍ଡୋର ଷ୍ଟାଡିୟମ କରିନାହାନ୍ତି। ଯଦି ଏକଥା ନ କରିବେ, ଆସନ୍ତା ଦିନରେ ଅବସ୍ଥା ଅସମ୍ଭାଳ ହେବ। ଶହ ଶହ, ହଜାର ହଜାର ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତା ପାଇଁ ଯେଉଁ ପରିସ୍ଥିତି ଉତ୍ପନ୍ନ ହେବ, ସରକାର ଏଥିପାଇଁ ଦାୟୀ ରହିବେ। ଏ ଚେତାବନୀ ଆମେ ଆଜି ଦେଇକି ଯାଉଛୁ ଏଆଇଏସ୍ଏଫ୍ ତରଫରୁ।
ଶିକ୍ଷକ ନିଯୁକ୍ତି ଆମ ଦାବି, ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ। ଓଡ଼ିଆ ସ୍କୁଲରେ ଶିକ୍ଷକ ନାହିଁ, ଭାଷା ସମ୍ମିଳନୀ।